ଜୋତା ଛୁଇଁ କହୁଛି, ମୁଁ ମିଛ କହୁନି, ମୁଁ ଜୋତା ଛୁଇଁ କହୁଛି ନା। ଭାଇ, ଜୋତା ଛୁଇଁ କହୁଛି, ମୁଁ ତଳେ ନା, ମୋ ବାପା ତଳେ, ମୁଁ ଉପରେ, ତା ଉପରେ ସିଏ। ତମେ କୁହ ଟିକେ, ମୁଁ
ମାରିଥାନ୍ତାରେ ମୋ ପୁଅକୁ, ମୁଁ ଆଉ ପାଇନଥାନ୍ତି।
ହଁ, ମାରି ଦେଇଥାନ୍ତା ଇଏ। ଭାଇ, ଜୋତା ଛୁଇଁ କହୁଛି, ମୁଁ ମିଛ କହୁନି, ମୁଁ ଜୋତା ଛୁଇଁ କହୁଛି ନା। ଭାଇ, ଜୋତା ଛୁଇଁ କହୁଛି, ମୁଁ ତଳେ ନା, ମୋ ବାପା ତଳେ, ମୁଁ ଉପରେ, ତା ଉପରେ ସିଏ। ମତେ ଭାଇ ମାରି ଦେଇଥାନ୍ତା। ତମେ ତମ ଭଉଣୀକି ନେଇଯାଅ। ଏଇଟା ମୁଣ୍ଡ ଖରାପ ହେଇଯାଇଛି, ପାଗଳି ହେଇଯାଇଛି, ମୁଁ ସମ୍ଭାଳି ପାରୁନି। ବାପା, ତମର ଯଦି ରଖିବା କଥା ରଖ, ମୁଁ ରଖିପାରିବିନି।
ବେକାରିଆ କଥାବାର୍ତ୍ତା କଣ କରୁଥିଲେ? ମୁଁ କଣ ତାକୁ ରଖିବି?
ମାରିଦେବ, ମୁଁ ପାରିବିନି।
ତମେ ବାପ ପୁଅ ଦିନ ସାଙ୍ଗ ହେଇ ଯାଇଥିଲ?
ସାଙ୍ଗ ହେଇକି ଯାଇଥିଲୁ ବା।
ହଁ, ଆମେ ବୋପା ପୁଅ ଯାହା କରୁ ସାଙ୍ଗ ହେଇକି କରୁ।
ହଁ, ନାଇଁ, ମୁଁ ଜାଣିପାରୁଛି। ବାପା ମୁଣ୍ଡରେ ଏଠି ଟିକେ କଣ କରିଦେଇଛି, ପୁଅ ଏଠି ଟିକେ କରିଦେଇଛି। ଆଉ ମା?
ବାପାରେ।
ମା କରିନି?
ମା କଥା କାଇଁ ମନେ ପକେଇ। ଆଉ ମା ଜାଗାଟା ମୁଁ ଦେଖିଛି ରେ, ତୁ ଦେଖିଲେ ତ ଚେତା ଫେଲ ହେଇଯିବ।
ଏ ରୁହ, ତମେ ବେକାର କଥା ଗୋଟେ କରନି। ଭଲ ଲାଗୁନି।
ଆଉ ଯିଏ କଲା।
ଏ ରୁହ ଭାଇ, ଭାଇ, ପ୍ଲିଜ ଭାଇ, ମୋ କଥା ଟିକେ ଶୁଣ ଭାଇ। ତମ ଭଉଣୀ ପାଗଳି ହେଇଯାଇଛି, କେତେବେଳେ କେତେବେଳେ ମତେ ମାରିଦବ। ମୋ ତଣ୍ଟି ଆଜି ଚିପି ନଥିଲା, କାଲି ଆଉ କଣ ଚିପି ଦବ ଭାଇ। ନା ବାପା, ତମେ ତାକୁ ରଖ।
ମାନିବାକୁ ପଡିବ, ବାପାକୁ ଭାଇ ଡାକିସାରିଲାଣି ଆଉ।
ବେକାରିଆ ଟୋକା, ବେକାରିଆ କଥାବାର୍ତ୍ତା କଣ?
ବାପା, ଭୁଲ ହେଇଯାଇଛି। ନାଇଁ ନାଇଁ, ମୁଁ ତାକୁ ଡାକିଥିଲି, ତମେ।